ବଲାଙ୍ଗୀର ରିଙ୍ଗରୋଡ ଗେଟ୍ ସରୋବର ପୋଖରୀରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ମୃତଦେହକୁ ଭାସୁଥିବାର ଦେଖିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ରିଙ୍ଗରୋଡରେ ସବୁବେଳେ ଅସାମାଜିକ ବ୍ୟକ୍ତିଙ୍କ ଭିଡ଼ ଜମୁଥିବାରୁ ଏହାକୁ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି।
ଏଟା ସକାଳେ 9, 9:30 ବଜେ ଆଡ଼େ ଜଣା ପଡ଼ଲା। ପୋଲିସ ଏତେ ଲେଟ୍ରେ ଆଇକରି ଏଇଟା କରୁଛି। କେନର୍ ତ ସେ ଲୋକ କେବେ ଜାନି ନାଇଁ ହେବା, ଫୁଲି ହେଇଛେ ସବୁଆଡ଼େ ପୁରା। ବନ୍ଦ ବି ବହୁତ ଅପରିଷ୍କାର ରହୁଛେ, ହେଥିର୍ଲାଗି କେନ୍ଟା ଗୋଟେ ପଡ଼ିଥିଲା ବି ଜାନି ନାଇଁ ହେବା। ପୁଣି ନିଜେ ତ ହେତେ ଭିତରକେ କିଏ ନାଇଁ ଯାନ୍, କିଛି ଗୋଟେ ହେଇଥିବା, ମର୍ଡ଼ର ଫର୍ଡ଼ର ଟାଇପ୍ର ହେଇଥିବା ବୋଧେ।
ଇହାଦେ ଟିକେ ଆଗରୁ ଜଷ୍ଟ ସକାଳୁ ଲେଡ଼ିସ୍ ମାନେ ଗାଧବାର୍ ଲାଗି ଆଇଥିଲେ ବନ୍ଦ ଘାଟକେ, ଆଉ ସେନେ ଗୋଟେ ଲାଷ୍ଟ ଉପଲିବାର ଦେଖିଲେ। ହେନେ ହେନ୍ତା ତ ଟାଉନ୍ ଥାନା ଖବର ଦିଆହେଲା। IIC ନିଜେ ଆସିକରି ଦେଖିଲେ, ଫାୟାର ବ୍ରିଗେଡ୍ ଡକାଲେ ଆଉ ସେ ଲାଷ୍ଟକେ ବାହାର କରେଇଛନ୍।
ଆଜି ସକାଳେ ଗୋଟେ ଖବର ଆସିଲା ଯେ କି ବଲାଙ୍ଗୀର ଗେଟ୍ ସରୋବର ଯେଉଁ ବନ୍ଧ ଅଛି, ବନ୍ଧରେ ଗୋଟେ ମୃତଦେହ ଭାସୁଛି ବୋଲିକରି। ତାକୁ ସେ ନେଇକରି UD case ମାମଲା ରୁଜୁ ହେଇଛି ଟାଉନ୍ ଥାନାରେ। ଆଉ ଫାୟାର ସର୍ଭିସର ସହାୟତାରେ ତାକୁ ରିଟ୍ରିଭ୍ କରାଯାଇଛି ଡେଡ଼୍ ବଡ଼ିକୁ। ଆଉ ବର୍ତ୍ତମାନ ସୁଦ୍ଧା ସେ ମୃତକଙ୍କର ପରିଚୟ ମିଳିପାରିନି, ତାକୁ PM ପାଇଁ ପଠାହେଇଛି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କେମିତି ତାଙ୍କର ମୃତ୍ୟୁ ହେଇଛି।